ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁର ଗାଁରେ ବିସ୍ଫୋରଣ। ତିନି ମହଲା କୋଠା ଛିନଛତ୍ର। ଘରେ ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କ ପତ୍ତା ମିଳୁନି। ବିସ୍ଫୋରଣର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ପାଣ୍ଠି ରୋକିଲେ ଯାଇ ଆତଙ୍କବାଦ ଉପରେ ଲାଗିବ ଅଙ୍କୁଶ। ଭୁବନେଶ୍ୱରରେ ଆତଙ୍କବାଦ ଦମନ ତାଲିମ ଦେଲେ ଏନ୍ଆଇଏ ଡିଜିଙ୍କ ଗୁରୁତ୍ୱ। ତଦନ୍ତର ନୂଆ ଟେକ୍ନୋଲୋଜି ଉପରେ ଦେଲେ ପ୍ରଶିକ୍ଷଣ। ଯାଜପୁର କୋରେଇରେ ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ସାପ କାମୁଡ଼ା ପରେ ମେଡିକାଲ ନ ଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ପୀଡ଼ିତା। ଡାକ୍ତରଖାନା ନେବାକୁ ଆସିଥିବା ଆମ୍ବୁଲାନ୍ସକୁ ବି ଫେରାଇଥିଲେ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା। କୋର୍ଟରେ ଆମିକସ୍ କ୍ୟୁରି ବିସ୍ତୃତ ରିପୋର୍ଟ ଦାଖଲ କରିଥିବା ସୂଚନା। ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ନୂଆଦିଲ୍ଲୀରୁ ଜମ୍ମୁର କଟରାକୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 12 ଘଣ୍ଟା ବଦଳରେ 8 ଘଣ୍ଟାରେ ବୈଷ୍ଣୋଦେବୀ ପହଞ୍ଚିବ ସେମି ହାଇସ୍ପିଡ୍ ଟ୍ରେନ୍। ରାଉରକେଲା ଆଇଜିଏଚ୍ରେ କ୍ୟାନ୍ସର ଆକ୍ରାନ୍ତ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ବୟାନ ରେକର୍ଡ। ମୋ ସରକାର ଯୋଜନା ଉପରେ ପ୍ରଶ୍ନ। ଆସନ୍ତାକାଲି ଧରାବତରଣ କରିବେ ମା। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ମଣ୍ଡପ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ଶକ୍ତିପୀଠରେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ଏବଂ ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ। ଭାରତର ଦମଦାର ବ୍ୟାଟିଂ ଜାରି। ରୋହିତଙ୍କ ପରେ ଶତକ ଜମାଇଲେ ମୟଙ୍କ ଅଗ୍ରୱାଲ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।